ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲକ୍ଷ୍ମୀ ପ୍ରାପ୍ତି ଉଦ୍ଦେଶ୍ୟରେ ଏକ ମହାଗୁପ୍ତ ଉପାୟ ସେୟାର କରିବା ପାଇଁ ଯାଉଛି। ଏହି ସହଜ କ୍ରିୟାଟିକୁ ଆପଣମାନେ ଧ୍ୟାନପୂର୍ବକ ଶୁଣିଲେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏ ବାବଦ ସମସ୍ତ ଜ୍ଞାନ ଆହରଣ କରିପାରିବେ ଏବଂ ଏହି ସୂକ୍ଷ୍ମ ପ୍ରୟୋଗଟିକୁ ନିଜ ଜୀବନରେ ବ୍ୟବହାର କଲେ ଆପଣମାନଙ୍କର ଜୀବନରେ ଅନେକ ଉନ୍ନତି ସାଧିତ ହେବ ନିଃସନ୍ଦେହ। ଲକ୍ଷ୍ମୀକୁ ପ୍ରାପ୍ତ କରିବା ପାଇଁ ଯେକୌଣସି ମନୁଷ୍ୟର ଲାଳସା ଥାଏ। ଲକ୍ଷ୍ମୀକୁ ଛାଡ଼ିକିରି କେହି ବି ବଞ୍ଚିବା ପାଇଁ ଚାହାନ୍ତିନି, କାରଣ ମାତା ଲକ୍ଷ୍ମୀଙ୍କର କୃପା ଯେଉଁ ବ୍ୟକ୍ତି ଉପରେ ନ ରହେ, ସେ ବ୍ୟକ୍ତିର କେଉଁଭଳି ଦୁର୍ଦ୍ଦଶା ହୋଇଥାଏ, ତାକୁ ଆପଣମାନେ ସମସ୍ତେ ନିଶ୍ଚିତ ଭଲ ଭାବରେ ଜାଣିଥିବେ। ଅତଏବ ମାତା ଲକ୍ଷ୍ମୀଙ୍କୁ ପାଇବା ପାଇଁ ତ ଅନେକ ବାଟ ଅଛି, ମାତ୍ର ଏହା ଯେଉଁ ମହାଗୁପ୍ତ ଉପାୟ ମୁଁ ଆଜି ଆପଣଙ୍କ ସହ ସେୟାର କରୁଛି, ଏହା ନିହାତି ଦୁର୍ଲଭ ଏବଂ ଏହାକୁ ଯେକୌଣସି ପୁରୁଷ ବା ନାରୀ ସହଜରେ କରିପାରିବ। ଏହି କ୍ରିୟାଟିର ସରଳତା ଯେତିକି, ଶକ୍ତିଶାଳୀ ମଧ୍ୟ ସେତିକି। ତେବେ ଇଏ ତ ଆଉ ହଠଯୋଗ ନୁହେଁ। ହଠଯୋଗ ମାଧ୍ୟମରେ ଐଶ୍ୱର୍ଯ୍ୟ କୃପା, ଦେବୀ କୃପାକୁ ଜୋର ଜବରଦସ୍ତ ଛଡ଼େଇକି ଆଣିବାକୁ ହେଇଥାଏ, ମାତ୍ର ତାହା କ୍ଷଣସ୍ଥାୟୀ ହୋଇଥାଏ। ଇଏ ହେଉଛି ଆପଣଙ୍କର ଭକ୍ତି ଯୋଗ। ଏହି ଭକ୍ତି ଯୋଗ ମାଧ୍ୟମରେ ଦୈବୀ କୃପାକୁ ନିଜର ଭକ୍ତି ବଳରେ ପାଇପାରିବେ ଏବଂ ତାହା ଦୀର୍ଘ ଦିନ ଧରିକି ମଧ୍ୟ ଆପଣଙ୍କ ସାଙ୍ଗରେ ରହିବ। ତେବେ ଆପଣମାନେ ଏହି କ୍ରିୟାଟିକୁ କେମିତି କରିବେ, ତାକୁ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଏ ସମସ୍ତ ସଫଳତା ନିର୍ଭର କରେ ଆପଣମାନଙ୍କର କ୍ରିୟା ଉପରେ, ଆପଣମାନଙ୍କର ବିଶ୍ୱାସ ଉପରେ, ଆପଣମାନଙ୍କର ଭକ୍ତି ଉପରେ। ଯେହେତୁ ଏହା ଏକ ଭକ୍ତି ଯୋଗର ବାଟ, ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଗୁରୁବାର, ରବିବାର କିମ୍ବା ଶୁକ୍ରବାର କରିପାରିବେ। ତେବେ ଯଦି ଆପଣମାନେ ଏହାକୁ ଏକାଦଶୀ ତିଥିଯୁକ୍ତ ଗୁରୁବାର, ଏକାଦଶୀ ତିଥିଯୁକ୍ତ ରବିବାର କିମ୍ବା ଏକାଦଶୀ ତିଥିଯୁକ୍ତ ଶୁକ୍ରବାର କରୁଛନ୍ତି, ତେବେ ଏହାର କ୍ରିୟା ଟିକେ ଶକ୍ତିଶାଳୀ ହୋଇଥାଏ। ଯଦି ଆପଣ ଏହାକୁ ଲକ୍ଷ୍ମୀଙ୍କର ବାରଯୁକ୍ତ ବିଶେଷ ତିଥି, ଯେଭଳି ହୋଲି, ମାଣବସା ଗୁରୁବାର, ଦୀପାବଳି, ଯଦି ଏଇଭଳି ବିଶେଷ ତିଥିମାନଙ୍କରେ କରୁଛନ୍ତି, ତ ଏହାର ଶକ୍ତି ଆହୁରି ବହୁ ଗୁଣରେ ବଢ଼ି ଯାଇଥାଏ, ଯାହାଦ୍ୱାରା ଆପଣମାନଙ୍କର ଯେଉଁ କାରବାର କରୁଛନ୍ତି, ସେ ଆପଣଙ୍କର ବ୍ୟବସାୟ ସ୍ଥଳୀ ହେଇଥାଉ, ଚାକିରି ପ୍ରାପ୍ତି ଉଦ୍ଦେଶ୍ୟରେ ହେଇଥାଉ କିମ୍ବା ଚାକିରିରେ ଥାଆନ୍ତୁ କିମ୍ବା ଅନଲାଇନ୍ ଫାଇନାନ୍ସିଆଲ ସଂସ୍ଥାରେ କାମ କରୁଥାନ୍ତୁ, ସେ ବାଟେ ଆପଣଙ୍କର ପ୍ରଭୂତ ଲାଭ ଘଟିଥାଏ। ତେବେ ଆପଣମାନେ ଯାହା ବି ହଉ, ଯେଭଳି ଆପଣଙ୍କୁ ସୁବିଧା ସେଭଳି କରିବେ। ସାଧାରଣ ଗୁରୁବାର, ଶୁକ୍ରବାର, ରବିବାର କରିପାରନ୍ତି କିମ୍ବା ଏକାଦଶୀ ତିଥିଯୁକ୍ତ ଗୁରୁବାର, ରବିବାର, ଶୁକ୍ରବାର କରନ୍ତୁ କିମ୍ବା ଏହି ବିଶେଷ ତିଥି ହୋଲି, ଦୀପାବଳି, ମାଣବସା ଗୁରୁବାର, ଯେଭଳି ସୁବିଧା ଆପଣଙ୍କୁ ସେଭଳି ଗୋଟିଏ ଦିନକୁ ବାଛନ୍ତୁ ଏବଂ କିଛି ବଟା ହଳଦୀ ସଂଗ୍ରହ କରନ୍ତୁ। ହଳଦୀ ବଟା କହିଲେ ଆପଣଙ୍କର ଖଣ୍ଡ ହଳଦୀ, ଯେଉଁ ପୂଜା ସାମଗ୍ରୀ ଦୋକାନରେ ମିଳେ କିମ୍ବା ତେଜରାତି ଦୋକାନରେ ମିଳେ, ଆପଣ ସେଇଠୁ ଖଣ୍ଡ ହଳଦୀ ସଂଗ୍ରହ କରିବେ ଏବଂ ତାକୁ ଶିଳରେ ବାଟି ନେବେ। ବାଟି ସାରିଲା ପରେ କିଛି ଧଳା ସୂତା ସଂଗ୍ରହ କରିବେ, ଯେଉଁ ଧଳା ସୂତାକୁ କି ଆପଣଙ୍କର ଏଇ ହଳଦୀ ବଟାରେ ବୁଡ଼େଇକରି ତାକୁ ହଳଦିଆ ରଙ୍ଗ କରିବାକୁ ପଡ଼ିବ ଏବଂ 21 ଗୋଟି ହଉ, 51 ଗୋଟି ହଉ କିମ୍ବା 108 ଗୋଟି ହଉ, ତୁଳସୀ ପତ୍ରକୁ ଆପଣଙ୍କର ସଂଗ୍ରହ କରିବାକୁ ପଡ଼ିବ। ତେବେ ଏ ପତ୍ର ଯେଉଁ ଆପଣଙ୍କର 21 ହଉ କି 51 ହଉ କି 108 ହଉ ସଂଗ୍ରହ କରିବେ, ସେ ଆପଣଙ୍କର ସମ୍ପୂର୍ଣ୍ଣ ଅକ୍ଷତ ତୁଳସୀ ପତ୍ର ହୋଇଥିବା ଦରକାର, କୋମଳ ହୋଇଥିବା ଦରକାର। କୌଣସି କର୍କଶ, ଫଟା ଫୁଟା ଯୁକ୍ତ ଅପରିଷ୍କାର ତୁଳସୀ ପତ୍ରକୁ ଆପଣ ସଂଗ୍ରହ କରିବେ ନାହିଁ। ଏଇଟାକୁ ପ୍ରଥମେ ଧ୍ୟାନ ରଖିବେ ଏବଂ ତୁଳସୀ ପତ୍ରଟିକୁ ଆପଣଙ୍କର ସୂର୍ଯ୍ୟାସ୍ତ ପୂର୍ବରୁ ତୋଳିବେ। ସୂର୍ଯ୍ୟାସ୍ତ ପରେ ତୁଳସୀ ଗଛକୁ ଛୁଇଁବା ବାରଣ ଅଛି। ଆପଣଙ୍କର ସନ୍ଧ୍ୟା ପରେ ହିଁ ଏ କ୍ରିୟାଟିକୁ କରିବେ। ଅତଏବ ଆପଣଙ୍କର କ୍ରିୟାର ଯଥେଷ୍ଟ ଆଗରୁ ଆପଣ ଏ ତୁଳସୀ ପତ୍ରକୁ ତୋଳିକି ଆଣିଥିବେ। ବର୍ତ୍ତମାନ କଣ କରିବେ ନା, ଆପଣଙ୍କର ସନ୍ଧ୍ୟା ପରେ ମାତା ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତିକୁ ସମ୍ମୁଖରେ ରଖନ୍ତୁ। ଗୋଟିଏ ହଳଦିଆ ବସ୍ତ୍ର ପିନ୍ଧିକିରି ନିଜେ ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ କ୍ଷୀରି ଭୋଗ ଲଗାନ୍ତୁ ଏବଂ ଏଇ ଯୋଉ ଆପଣ ତୁଳସୀ ପତ୍ରଟିକୁ ସଂଗ୍ରହ କଲେ, ପ୍ରତ୍ୟେକ ତୁଳସୀ ପତ୍ର ଉପରେ ହଳଦୀ ଟୋପା ଲଗାନ୍ତୁ। ଏଇ ଯୋଉ ତୁଳସୀ ପତ୍ର ଆପଣଙ୍କର ହଳଦୀ ଗୋଟେ ଗୋଟେ ଟୋପା ପ୍ରତ୍ୟେକ ତୁଳସୀ ପତ୍ରରେ ଲଗେଇଲେ, ତାକୁ ଆପଣ ଏଇ ଯୋଉ ହଳଦିଆ ସୂତା ପ୍ରସ୍ତୁତ କରି ରଖିଛନ୍ତି, ଧଳା ସୂତାକୁ ଏଇ ହଳଦୀ ବଟାରେ ବୁଡ଼େଇକିରି ସେଇ ସୂତା ସାହାଯ୍ୟରେ ଆପଣଙ୍କର ଏଇ ହଳଦୀ ଟୋପା ଲଗା ତୁଳସୀ ପତ୍ରକୁ ମାଳ ପ୍ରସ୍ତୁତ କରନ୍ତୁ। ଗୋଟିଏ ଆପଣଙ୍କୁ ଏଇଭଳି ମାଳ ପ୍ରସ୍ତୁତ କରିବାକୁ ପଡ଼ିବ। 21 ପତ୍ରଯୁକ୍ତ ମାଳା କିମ୍ବା 51 ପତ୍ରଯୁକ୍ତ ମାଳା କିମ୍ବା 108 ପତ୍ରଯୁକ୍ତ ମାଳା। ଏଇ ମାଳାଟିକୁ ଆପଣଙ୍କର ସଭକ୍ତିରେ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଯେତେବେଳେ ମାତା ଲକ୍ଷ୍ମୀଙ୍କୁ ଆପଣ ଏଇ ମାଳାଟିକୁ ଅର୍ପଣ କରିବେ, ସେତିକିବେଳେ ଏହି ଯେଉଁ କ୍ଷୁଦ୍ର ମନ୍ତ୍ରଟିକୁ ମୁଁ ଆପଣଙ୍କର ଏଇଠି କହୁଛି, ଏହାକୁ ଆପଣ ସେଠି 108 ବାର ଜପ କରିବେ। ଜପ କରିବା ପାଇଁ ଆପଣ ତୁଳସୀ ମାଳା ବ୍ୟବହାର କରିପାରନ୍ତି, ହଳଦୀର ମାଳାକୁ ବ୍ୟବହାର କରିପାରନ୍ତି କିମ୍ବା ଯଦି ଆପଣଙ୍କର ଗଣନ ନିର୍ଭୁଲ ଥାଏ, ଯେକୌଣସି ଗଣନ ସାମଗ୍ରୀରେ ମଧ୍ୟ ଆପଣ ଜପ କରିବେ। ଆପଣଙ୍କର ଏହି ଚମତ୍କାର ମନ୍ତ୍ର ଶବ୍ଦ ହେଉଛି ଧନଂ ଦେହି, ଧନଂ ଦେହି, ଧନଂ ଦେହି। ଏହିଭଳି ଭାବରେ ଆପଣ 108 ବାର ଉଚ୍ଚାରଣ କରିବେ। ଅତ୍ୟନ୍ତ ଭକ୍ତି ସହକାରେ ଏହାକୁ କରନ୍ତୁ, ବିଶ୍ୱାସ ସହକାରେ କରନ୍ତୁ। ଆପଣଙ୍କର ମନର ମୂଳେ ହିଁ ଏ ଜଗତ। ଆପଣଙ୍କ ମନରେ ସେଭଳି ବିଶ୍ୱାସ ଥିଲେ ଏବଂ ଭକ୍ତି ଥିଲେ ଆପଣ ନିଶ୍ଚିତ ଭାବରେ ଏ କ୍ରିୟାରେ ସଫଳତା ଲାଭ କରିବେ ଏବଂ ଲକ୍ଷ୍ମୀ ପ୍ରାପ୍ତ ହୋଇପାରିବେ। ଆପଣ ଏତିକ କରିକିରି ମାତା ଲକ୍ଷ୍ମୀଙ୍କୁ ଭକ୍ତିପୂତ ପ୍ରଣାମ କରନ୍ତୁ ଏବଂ ସେ କ୍ଷୀରି ଭୋଗରୁ ନିଜେ ସେବନ କରନ୍ତୁ, ଗୃହରେ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଏଇଭଳି ଭାବରେ ଆପଣ ଏ କ୍ରିୟାଟିକୁ ସମାପ୍ତ କରନ୍ତୁ। ଯଦି ସମ୍ଭବ ହୁଏ, ପରବର୍ତ୍ତୀ ସପ୍ତାହରେ ମଧ୍ୟ ଯେଉଁ ବାରରେ ଏହାକୁ ଏବଂ ଯେଉଁ ସମୟରେ କରିଥିଲେ କରନ୍ତୁ। ଦେଖିବେ, ଏହି କ୍ରିୟା ଫଳରେ ଆପଣମାନଙ୍କ ଜୀବନରୁ ସମସ୍ତ ଦାରିଦ୍ର୍ୟତା ଉଭେଇଯିବ। କୁହାଯାଇଛି, ଏହି କ୍ରିୟାକୁ ଯେଉଁମାନେ ନିଷ୍ଠା ଏବଂ ଭକ୍ତିରେ କରିଥାନ୍ତି, ସେମାନଙ୍କର ସାତ ଜନ୍ମର ଗରିବୀ ଦୋଷ ମଧ୍ୟ ହଟିଯାଇଥାଏ। ଏହା ଏକ ବିଶ୍ୱାସର କଥା, ଭକ୍ତିର କଥା। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ହୃଦୟରୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରିଦିଅନ୍ତୁ। ହୁଏତ ଆପଣମାନଙ୍କ ଏହି କ୍ଷୁଦ୍ର ସେୟାର କାହାରି ମୁହଁରେ ଟିକେ ହସ ଫୁଟେଇବ ଏବଂ ଆପଣଙ୍କୁ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ।